ବର୍ତ୍ତମାନର ବଡ଼ ଖବର, ଆସନ୍ତାକାଲି ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷାଫଳ। ସନ୍ଧ୍ୟା 6ଟା ପରେ ୱେବସାଇଟ୍ରେ ପାଇପାରିବେ ପରୀକ୍ଷାଫଳ। ଅପରାହ୍ନ 4ଟାରେ ମାଧ୍ୟମିକ ଶିକ୍ଷା ପରିଷଦରେ ପ୍ରକାଶ ପାଇବ। ବିଭାଗୀୟ ମନ୍ତ୍ରୀ ଓ ବିଭାଗୀୟ ସଚିବ ଉପସ୍ଥିତ ରହିବେ ଓ ଅଧିକାରୀମାନେ ପାଇପାରିବେ। ମୋବାଇଲ ଏସ୍ଏମ୍ଏସ୍ରେ ମଧ୍ୟ ପାଇପାରିବେ। ପରୀକ୍ଷା ପରେ ଅନଲାଇନ୍ ମାଧ୍ୟମରେ ସାର୍ଟିଫିକେଟ୍ ମଧ୍ୟ ପାଇପାରିବେ। ଏନେଇ ସମସ୍ତ ପ୍ରସ୍ତୁତି ସରିଛି। ସାମାଜିକ ବିଜ୍ଞାନରେ ଗ୍ରେସ୍ ମିଳିବ ବୋଲି କୁହାଯାଇଛି। ଚଳିତ ବର୍ଷ ନିର୍ଭୁଲ ଖାତା ଦେଖା ସରିଛି। 5 ଲକ୍ଷ ଛାତ୍ରଛାତ୍ରୀଙ୍କ ଭାଗ୍ୟଫଳ କାଲି ପ୍ରକାଶ ପାଇବ। ବର୍ତ୍ତମାନର ବଡ଼ ଖବର, ଆସନ୍ତାକାଲି ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷାଫଳ। ସନ୍ଧ୍ୟା 6ଟା ପରେ ୱେବସାଇଟ୍ରେ ପାଇପାରିବେ ପରୀକ୍ଷାଫଳ। ଅପରାହ୍ନ 4ଟାରେ ମାଧ୍ୟମିକ ଶିକ୍ଷା ପରିଷଦରେ ପ୍ରକାଶ ପାଇବ। ବିଭାଗୀୟ ମନ୍ତ୍ରୀ ଓ ବିଭାଗୀୟ ସଚିବ ଉପସ୍ଥିତ ରହିବେ ଓ ଅଧିକାରୀମାନେ ପାଇପାରିବେ। ମୋବାଇଲ ଏସ୍ଏମ୍ଏସ୍ରେ ମଧ୍ୟ ପାଇପାରିବେ। ପରୀକ୍ଷା ପରେ ଅନଲାଇନ୍ ମାଧ୍ୟମରେ ସାର୍ଟିଫିକେଟ୍ ମଧ୍ୟ ପାଇପାରିବେ। ଏନେଇ ସମସ୍ତ ପ୍ରସ୍ତୁତି ସରିଛି। ସାମାଜିକ ବିଜ୍ଞାନରେ ଗ୍ରେସ୍ ମିଳିବ ବୋଲି କୁହାଯାଇଛି। ଚଳିତ ବର୍ଷ ନିର୍ଭୁଲ ଖାତା ଦେଖା ସରିଛି। 5 ଲକ୍ଷ ଛାତ୍ରଛାତ୍ରୀଙ୍କ ଭାଗ୍ୟଫଳ କାଲି ପ୍ରକାଶ ପାଇବ। Report, Odia today.